ପାରାଦୀପ ସମୁଦ୍ରରେ ନିଖୋଜ ସମସ୍ତ 13 ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ବିଦେଶୀ ଜାହାଜର ସର୍ଭେ କାମରେ ଯାଇଥିବା ବେଳେ ବୋଟ୍ର ଫ୍ୟାନ୍ ବ୍ଲେଡ୍ରେ ଲାଗିଯାଇଥିଲା ଜାଲ, ଫଳରେ ମଝି ସମୁଦ୍ରରେ ଫସି ଯାଇଥିଲେ। ତେବେ ସମସ୍ତ 13 ଜଣ ମତ୍ସ୍ୟଜୀବୀ ଓ 2 ମାଛଧରା ବୋଟ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତ 8 ତାରିଖରେ 2ଟି ବୋଟ୍ରେ 13 ଜଣ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ। ନାଭାଲ କୋଷ୍ଟଗାର୍ଡ ସେମାନଙ୍କୁ ଯୋଗାଯୋଗ କରି ଉଦ୍ଧାର କରିଥିବା କହିଛନ୍ତି ମତ୍ସ୍ୟଜୀବୀ।
ଯେଉଁ କିନାରା ବୋଟରେ ଜାଲ ଲାଗିଗଲା। ଜାଲ ଲାଗିଗଲା ପରେ ଆମେ ଆଉ ରାତିରେ କିଛି କଟାକଟି କରିପାରିଲୁନି, ରହିଲୁ। ସକାଳେ କାଟି କୁଟିକି ଜାଲ କାଟିକି ଆମେ ତାଙ୍କୁ ଯେତେବେଳେ ରିପୋର୍ଟ ମାଗିଲୁ, ସେ ରିପୋର୍ଟ ଆମକୁ ଦେଇପାରିଲେନି କି ତାଙ୍କ ରିପୋର୍ଟ ଆମ କତିକି ଆଉଛି, ଆମ ରିପୋର୍ଟ ତାଙ୍କ କତିକି ଯାଉନି। ଏ କଥା ହେଇକି ଏମିତି ଆମେ 3 ଦିନ ଭାସିବା ପରେ କାଲି ପ୍ଲେନ୍ ଯାଇକି ଆମକୁ ଯୋଗାଯୋଗ ହେଲେ, ଯୋଗାଯୋଗ ହେଇକି ଲେଭେଲ ଆସିଲେ।
ଆମେ ଯାଇଥିଲୁ ସର୍ଭେ ଜାହାଜରେ ଡ୍ୟୁଟି କରିବା ପାଇଁ ମାସ ପାଇଁ। ଆସିକି 4 ଦିନ ଡ୍ୟୁଟି କରିବା ପାଇଁ ତାଙ୍କ ହାତରେ, ତାପରେ ତାଙ୍କ ହାତରେ ଆମ ଯୋଗାଯୋଗ ହେଇପାରିଲାନି। ସେ ଯେଉଁଠି କଲେ ତାଙ୍କର ଆମର ଭେଟ ହେଇପାରିଲାନି। ତାଙ୍କ ରିପୋର୍ଟ ଆମ ପାଖକୁ ଆସୁଛି, ଅର୍ଥାତ୍ ଆମ ରିପୋର୍ଟ ଯାଉନାହିଁ। ଆଉ ଏଇ ନେଇକି ତାକୁ ଖୋଜିଲୁ, 3-4 ଦିନ ଖୋଜିବା ପରେ ଆଉ ପାଇଲୁନୁ। ତାପରେ କାଲି କୋଷ୍ଟ ଗାର୍ଡ଼ ପହଞ୍ଚିଲେ, ପ୍ଲେନ୍ ପହଞ୍ଚିଲା। ପହଞ୍ଚିଲା ପରେ ଏଠୁ ମାଲିକ ଏଠୁ କହିଲେ ଯେ ପଳେଇ ଆସ, ଆମେ ପଳେଇ ଆସିଲୁ। ଆଉ।